ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଆପଣମାନେ ଜାଣିଥିବେ, କାଲି ଏଇଠି ବ୍ଲଗ୍ଟି ଆରମ୍ଭ କରିଥିଲି, ଆଜି ବି ଏଇଠି ବ୍ଲଗ୍ଟି ଆରମ୍ଭ କରୁଛି। ଦେଖନ୍ତୁ କେଉଁଠି କ'ଣ ହେଉଛି ଆମର। ଆପଣମାନେ ଦେଖନ୍ତୁ, ସେଇ ଜାଗାରେ ମଟର ଫିଟିଂ ହେଉଛି। ଆଉ ସକାଳୁ ଆସି ମଟର ଫିଟିଂ କଲେଣି ତ ମୁଁ ଉଠିନଥିଲି, ସେମାନେ ଆସି ମଟର ଫିଟିଂ କଲେଣି ବୋଲି ଫୋନ୍ କରିଥିଲେ। ଏପର୍ଯ୍ୟନ୍ତ ମଟର ଫିଟିଂ ହେଉଛି କି କ'ଣ, ମଟର ଫିଟିଂ ହେଇଛି, ଚାଲୁଛି କି ନାହିଁ, ଯେଉଁଥିପାଇଁ ଏତେ ସମୟ ହେଇଗଲାଣି। ଆଉ ଦେଖନ୍ତୁ, ଏଇ ସେ ଛିଡ଼ା ହେଇଛନ୍ତି, ମଟର ଫିଟିଂ କରୁଛନ୍ତି। ଚା ନେଇକି ଆସିଥିଲି, ଚା ଦେଇଦେଲି, ସେ ନେଇକି ପଳେଇଲେ। ଆଉ ମୁଁ ଯାଉଛି ଘରକୁ, ଘରକୁ ଯାଉଛି। ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ହେଉଛି ଆଜି ଦିନମାନ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତୁ କ'ଣ ସବୁଦିନ ସକାଳୁ ଉଠିକି ବନ୍ଧ ଉପରେ ଛିଡ଼ା ହେଇଯାଉଛୁ? ହଁ, ସେ ସବୁଦିନ ସକାଳୁ ଉଠୁଛି, ଛିଡ଼ା ହେଇଯାଉଛି ବନ୍ଧ ଉପରେ ଠାକୁର ଭଳିଆ, ଷ୍ଟାଇଲ ମାରି ଛିଡ଼ା ହେଇଯାଉଛି। ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଆଉ କପଡ଼ା ଲତା ଶୁଖେଇବା ପାଇଁ ଆସିଥିଲି, ସବୁ ଶୁଖାଶୁଖି ସରିଗଲାଣି। ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ହେଇସାରିଲା ପରେ କ'ଣ ଖାଇବା ପିଇବାକୁ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଜି ମଟର ଫିଟିଂ ହେବାର ଥିଲା, ଆପଣମାନେ ଜାଣିଥିଲେ, ମଟର ଫିଟିଂ ତଳାରେ ପାଣି ମଡ଼ା ହେବାର ଥିଲା। ଏପର୍ଯ୍ୟନ୍ତ ମଟର ଫିଟିଂ ହେଇପାରିନି କି ତଳାରେ ପାଣି ମଡ଼ା ହେଇପାରିନି, କାରଣ ଯେଉଁ ପ୍ରଥମେ ଯେତେବେଳେ ମଟର ଫିଟିଂ ହେଲା, ମଟର ଚାଲିଲାନି। ଆଉ ମଟର ଚାଲିଲା ଯେତେବେଳେ, ମଟର ମାନେ ମିସ୍ତ୍ରୀ ଡାକି ଦେଖି ମଟର ଚଲେଇଲା ପରେ ଫେରେ କ'ଣ ନା ପାଣି ଉଠଉନି ସେଠି। ଏପର୍ଯ୍ୟନ୍ତ ପାଣି ଉଠେଇନି। କ'ଣ ହେଉଛି ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ଜଣାଉଛି। ଆଉ ଫ୍ରେଣ୍ଡସ୍, ମୁଁ ବିଲକୁ ଯାଉଛି। ଆମର ରୁଆପୋତା ହେବ ବୋଲି ଆପଣମାନଙ୍କୁ କହୁଥିଲି। ଏପର୍ଯ୍ୟନ୍ତ ଆମର କିଛି ମଟର ଫଟର ଫିଟିଂ ହେଇପାରିନି କି କିଛି ବି ହେଇପାରିନି। ମୁଁ ଯାଉଛି ବାପାଙ୍କ ପାଖକୁ, ପହଞ୍ଚ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି ସେଠି। ବାପା ମୋତେ ଦେଖିକି ଆଇଲେ ମୁଁ କୁଆଡ଼େ ଯାଉଛି ବୋଲି ବିଲକୁ। ବିଲକୁ ଆସିଛି, ବାପା ହେଇ ପଳେଇଲେ। କୁଆଡ଼େ ଗଲେ ବାପା? ଓ ହେଇ ବାପା ହେଇ ଯାଉଛନ୍ତି। କ'ଣ କାଠ ଗୋଟେ ଦରକାର, କାଠ ପାଇଁ ଯାଉଛନ୍ତି। ଆସନ୍ତୁ, ମୁଁ ସେଠି ଯେଉଁଠି ମଟର ଫିଟିଂ ହେଉଛି, ମୁଁ ସେ ଜାଗା ଉପରକୁ ଯାଏ, ଆପଣମାନଙ୍କୁ ଦେଖାଉଛି।
ଚାଲୁ ଚାଲୁ ପ୍ରୀତମ, ରନିଂ ଚାଲୁ ଚାଲୁ।
ପୋଖରୀ ହେଲେ ଚାଲିବ, ପ୍ଲାଣ୍ଟ ପାଣି ବୋହିବ, ଚାଲିବ ନା କାହିଁ ଏତେ
ଫୁଟବଲ ସହିତ ପୁରେଇ ଫୁଟବଲ।
ଖରାପ, ପୋଖରୀ ହେଲେ ଚାଲିବ ନା, ଏଠି ଟାଣିବନି।
କ'ଣ କରିବା? ବହୁତ ଉପାୟ ତ କଲେ, ଆଉ କିଛି କରିହେବନି।
ଆଉ ଟିକେ ଗ୍ଲାସ୍ ଟାଇଟ୍ କରିଦେ, ପୁରା ହେଲା।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ବିଲକୁ ଯାଇଥିଲି, ମଟରରେ ପାଣି ଉଠେଇଲା, ମୁଁ ପଳେଇ ଆସିଲି। ଯାଉଛି ପାଇପ୍ଟା ନେଇକି ଆସିମି। ଦୁଇଟା ପାଇପ୍ ଅଛି, ପାଇବନି। ଆଉ ଘରେ ଦୁଇଟା ପାଇପ୍ ଅଛି, ସେ ପାଇପ୍ ଯାଉଛି ନେଇକି ଆସିମି, ନହେଲେ ବିକି ହାତରେ ପଠେଇମି। ଆଉ ପଠେଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଠାକୁରଙ୍କ ପାଖରେ ମାନସିକ ହେଇସାରିଲାଣି, ଯାଇଥିଲି ସେଠି ଠାକୁରଙ୍କ ପାଖରେ ମାନସିକ କଲି। ଯଦି ମୁଁ ଥିବା ଭିତରେ ମଟରଟି ଚାଲେ, ପାଣି ଉଠାଏ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି କ୍ଷୀର ଢାଳିକି ଆସିମି ଠାକୁରଙ୍କ ପାଖରେ। ଆଉ ମୁଁ ଯାଉଛି ପାଇପ୍ଟା ଦେଇଦିଏ, ଦେଇଦେଇକି ତାଙ୍କ ପାଇଁ କ'ଣ ଖାଇବା ପିଇବା କରିଦେମି। ମମି ଅଟା ଫଟା ଦଳି ସାରିଲାଣି, ଖାଇବା ପିଇବା କରିଦେଇକି ମୁଁ ଠାକୁରଙ୍କ ପାଖକୁ ଯିମି, କ୍ଷୀର ଢାଳିକି ଯାହା ବି ହଉ ଆସିମି ଆଜି। ତମେ ଯାଉଛ କି ପାଇପ୍ ପାଇଁ? ନିଅ, ନେଇଯାଅ। ମୁଁ ପାଇପ୍ ଆଣିବାକୁ ଯାଇଥିଲି, ନେଇକି ଯାଇଥାନ୍ତି। ଆଉ ସେ ବାପିନ ଭାଇ ଆସିଲାଣି ପାଇପ୍ ନେଇକି ଯିବା ପାଇଁ, ତାଙ୍କ ହାତରେ ଦେଇଦେବି, ସେ ତାଙ୍କ ନେଇଯିବେ। ହଁ, ଚାଲିଲା, ନିଅ। ଚାଷ କରିବା ପାଇଁ କେତେ ହଇରାଣ। ଏଠି ମଟର ପାଇପ୍ ପଡ଼ିଲା, ଏଠି ଫୁଟା ଅଛି, ଏ ପାଇପ୍ରେ ଫୁଟା ଅଛି। ଆଙ୍କ ବିଲରେ ପୁରା ପାଣି ହେଇଗଲାଣି। ଏ ବାପା ଯାଇଛନ୍ତି, ସେ ପାଇପ୍ ଟିକେ ଟାଣି ଟାଣିକି ଆଣିବେ, ଫେର ଏଠି ଇଏ କରିବେ, ଫେର ଏଇ ପାଇପ୍ ଖଣ୍ଡକ ସେଟା, ସେ ପାଇପ୍ ଖଣ୍ଡକ ଏଠି ଲାଗିବ। କ'ଣ କରେ ମୁଁ? ସେ ଇଏ କରୁଛନ୍ତି। ଏଇଭଳିଆ ସବୁ ହଇରାଣ ହେବାକୁ ପଡ଼ୁଛି, କ'ଣ କରିବି? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଖାଲି ବିଲରେ ବିଲରେ ଆପଣମାନେ ଦେଖୁଛ, ଆଉ କିଛି ଦେଖିପାରୁନାହାନ୍ତି। ଖାଲି ବିଲରେ ବିଲରେ ହିଁ ମୋ ବ୍ଲଗ୍ଟି ଆଜି ହେଉଛି। ଆଉ ଆପଣମାନେ ଜାଣିଥିବେ ବାପା ବିଲରେ ଅଛନ୍ତି। ଆଜି ଆମର ପାଣି ମଡ଼ା ହେଇକି ତଳା ରୁଆ ହେଉଛି। ବାପା ବିଲରେ ଅଛନ୍ତି, ଫୋନ୍ କରିଥିଲେ, ପାଣି ବୋତଲ ନେଇକି ଯାଉଛି ବାପାଙ୍କ ପାଇଁ। ଆଉ ଆସନ୍ତୁ ଦେଖିବା କ'ଣ କରୁଛନ୍ତି ବିଲରେ, ଆପଣମାନଙ୍କୁ ଦେଖେଇବି। ଆଉ ବାପା କ'ଣ କରୁଛନ୍ତି, କେଉଁଠି ଅଛନ୍ତି ବାପା। ଆଉ ମୁଁ ବିଲରୁ ଆସିକି ଯାଇଥିଲି, ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଖାଇ ପିଇକି ବସିକି ସିଲେଇ କରୁଥିଲି ଘରେ। ବାପା ଫୋନ୍ କଲେ, କହିଲେ ପାଣି ବୋଟଲଟେ ନେଇକି ଆ ବୋଲି, ସେଥିପାଇଁ ନେଇକି ଯାଉଛି ବିଲକୁ। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେଉଁଠୁ ଡାକୁଛନ୍ତି ନା କ'ଣ? କହିଲେ ତ ଏଇ ବରଗଛ ପାଖରେ ଅଛନ୍ତି ବୋଲି। ବିଲରେ ଅଛି, ମଟର ଚାଲିଛି ଆମର। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଗରୁ ଆମେ ଇଆଡ଼ୁ ଛୋଟବେଳେ ଆସୁ, ପୁରା ଫାଙ୍କା ଥିଲା। ଏ ବାଡ଼ି ବାଡ଼ ଫାଡ଼ ବୁଜା ହେଇଗଲାଣି। ଏ ଗଛ ମୂଳ କେତେ ଫାଙ୍କା ଥିଲା, ଏ ଗଛ ମୂଳ ବି କ'ଣ ବଣ ଭଳିଆ ହେଇଗଲା। ଏବେ ବିଲକୁ ଆସିଲା ବେଳକୁ ଡର ମାଡ଼ୁଛି। ଆଗରୁ ବିଲକୁ ଆସୁ, ବୁଲିବାଲିକି ଯାଉଁ, କେତେ ଭଲ ଥିଲା, ପୁରା ପରିଷ୍କାର ପରିଚ୍ଛନ୍ନ। ଏ ମଟର ଚାଲିଛି ଏଠି, ମଟର ଚାଲିଛି ଏପର୍ଯ୍ୟନ୍ତ। ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା, ନାଳ ଦେଖେଇଲି, ନାଳରେ ଏପର୍ଯ୍ୟନ୍ତ ବି ପାଣି ଆସିନି। ବିଲରେ ଦେଖନ୍ତୁ, ବିଲ ଦେଖ, ଦେଖିଲେ ନା ବିଲରେ ପରିସ୍ଥିତି ଦେଖ, ସବୁ ବିଲ, ଏ ବିଲ ନା ସବୁ ବିଲ ଦେଖ। ମୁଁ ସେଇପଟେ ଦେଇ ଯିବି, ତମେ ଖାଲି ବିଲ ଦେଖିବ। ବିଲରେ ଟିକେ ହେଲେ ବି କିଛି ହେଇନି। ତମେ ଏଠି କ'ଣ କରୁଛ ଏ ଗଛ ପାଖରେ?
ଛେଳି ଜଗିଛ ନା କ'ଣ? ଓ, ଗାଈ ଜଗିଛ, ତଳା ଖାଇଯିବ ବୋଲି। ଭଲ ଅଛି, ଛାଇ ଜାଗାରେ ବସିଯାଇଛ ଆଉ ଛାଇ ଜାଗା ଦେଖି ବସେ ତାଙ୍କ। ହଁ, ପଶିଗଲା ମାନେ ପାଟି କରିବେନି ନା? ମୁହଁ ଲଗେଇଲା ମାତ୍ରେ ପାଟି କରିବେ। ହଁ, ଦେଖ ବିଲ ଗୁଡ଼ା ସବୁ ଦେଖ, ଶୁଖିଲା ବିଲ। ଏ ବିଲରେ ଚାଷ ହବ କ'ଣ? ଏପର୍ଯ୍ୟନ୍ତ କିଛି ହେଇନି। ସବୁ ବିଲ, ଏ ବିଲ, ସେ ବିଲ, ସବୁ ବିଲରେ ସେଇଭଳିଆ। ବର୍ଷା ନହେଲା କିଛି କଥା ନାହିଁ, ଆଉ ଏଥିରେ ପାଣି ଆସନ୍ତା କି ନାଳ ଫାଳରେ ପାଣି ଆସନ୍ତା କି କେନାଲରେ ପାଣି ଆସନ୍ତା, ରୁଆପୋତାଟା ଆରମ୍ଭ ହେଇଯାଆନ୍ତା। ଆଉ ଆମ ଦେଖ, ଏ ଯେଉଁ ନାଳରେ ସେଥିରେ ପାଣି ଆସିନି। ଆଉ ଦେଖି ଚାଲ, ମୁଁ ଦେଖାଉଛି, ଏଥିରେ ଆମ କେନାଲରେ ବି ଏପର୍ଯ୍ୟନ୍ତ ପାଣି ଆସିନି। ଚାଷ ହେବ କେମିତି? ଏ ଷେଣ୍ଢଟା ମୁଁ ସେତେବେଳେ ଗଲାବେଳେ ଥିଲା, ଡଡରି ଗନି, ଆଇଲା ବେଳେ ଦେଖି ନଥିଲା। ଫେର ହେଇ ମୁଁ ଗଲାବେଳକୁ ବାହାରିଲା ବେଳକୁ ଫେର ଷେଣ୍ଢ। ହେଇ ଦେଖନ୍ତୁ କେନାଲ, ଆମ କେନାଲରେ ଟିକିଏ ପାଣି ନାହିଁ କି ଏଥର ସଫା ବି ହେଇନଥିଲା। କ'ଣ ଏଇ ରୁଆ ଏବେ ଏଇ 2-4 ଦିନ ତଳେ ଏଇ ଗୁଡ଼ା ଆସି କାଟି କୁଟି ଦେଇ ଯାଇଛନ୍ତି କେନାଲରୁ। ନହେଲେ ଏମିତି କେନାଲ ସଫା ହୁଏ ନା, ପୁରା ପରିଷ୍କାର ହେଇକି କେନାଲ ସଫା ହୁଏ। ଏଥର କେନାଲ ସଫା ହେଇନାହିଁ। ହେଇ ଏ ଦିନେ 2 ଦିନ ଭିତରେ ଆଜି ଆସିକି ଏଇଗୁଡ଼ା ଟିକେ କାଟି କୁଟି ଦେଇ ସଫା କରିଦେଇ ଯାଇଛନ୍ତି କି କେନାଲକୁ ଏପର୍ଯ୍ୟନ୍ତ ପାଣି ଆସିନି। କେନାଲକୁ ସିନା ପାଣି ଆସିଲେ ଯାହା ହବ। ଦେଖିଲେ, କିଛି ଆସିନି। ଏଠି ଆମର ମାଛ ଧରିବା ପାଇଁ ବସେଇ ସାରିଲେଣି। ଆମ ଗାଁରେ କିଛି ଲୋକ ଏଠି ମାଛ ଧରିବା ପାଇଁ ବସେଇ ସାରିଲେଣି। ପାଣି ଆସିବ, ମାଛ ଡେଇଁବ, ମାଛ ଧରିବେ। ତୁ ଇଆଡ଼ୁ କୁଆଡ଼େ? କି ମିଠା ଲୋ? ତତେ ବା ଡାଇବେଟିସ୍, ତୁ କ'ଣ ମିଠା ଖାଉଛୁ? ଡାଇବେଟିସ୍ ତ ଏଡ଼ିଟେ ନ ଖାଇ। ଆଉ ପଳିଆ ଧନା, ଆଉ ଭାତ ଖାଇ, ଭାତ ହେଇଗଲାଣି, ଆ।
ମିଠା।
I.
ଏମିତି ପୁଅ ମିଠା ଖାଏ ନା।
I.
ଏଡ଼ିକି ଟିକିଏ ନେଇକି, ବେଶୀ ତାକୁ ଦେଇଦେନି, ଭାଙ୍ଗି ଟିକେ ନେଇ ଦେବି, କାହିଁକି ଭାଙ୍ଗି?
ଆଉ ପଳିଆ, ସେ ଚା ପିଇବେ କହିଲେ ପା। ତୁ I, ମୁଁ ପୁଅ ଖୁଆଇଦେବି, ଶୋଇ ପକେଇବି। ତୁ I, ଚା କରିକି ନେଇକି ଯିବୁ ବାପାଙ୍କ ପାଇଁ। ତ ଚା କରି ବାପାଙ୍କ ପାଇଁ ନେଇକି ଯିବୁ, ମୁଁ ମୋର ଯାଉଛି, ପୁଅକୁ ଖୁଆଇଦେମି, ମୋର କାମ କରିବି। ଫ୍ରେଣ୍ଡ, ମୁଁ ବାହାରି ସାରିଛି ଦୋକାନ ଯିବା ପାଇଁ। ତ ଆସିଛି ବିଲକୁ ଦେଖିବା ପାଇଁ କ'ଣ ହଳ ହେଇଯିବ ପାଣି। ଆଉ ଏବେ ପାଣି ବନ୍ଦ କରିଦେଉ ନା।
ତୁ ଜାମା ଜଡ଼ ହେଇକି କେମିତି ଚାଲି ଆଇଲୁ ବେ?
ମୁଁ ହଳ ହଉଥିଲା, ସେ ତଳା କିଆରିରେ ପାଣି ପଳେଇବ ବୋଲି ସେଇ କଥା କହିବାକୁ ଆସିଥିଲି। ଆଉ ତମେ ରୁହ, ମୁଁ ଯାଉଛି ଦୋକାନ, ବାହାରିଛି ଦୋକାନ ଯିମି। ହଳ ହଉଛି, ତମେ ଦେଖ ରହିକି ବାପ ପୁଅ। ଦୋକାନ ପହଞ୍ଚିସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ଆଜି ବିଲକୁ ଯାଇଥିଲି। ବିଲ ବି ଦେଖେଇଲି କ'ଣ କେମିତି ବିଲ ଗୁଡ଼ା ହେଇଛି। ସେଇଭଳିଆ ଆମ ବିଲର ଅବସ୍ଥା ଥିଲା। ପାଣି ମଟର ଚାଲିକି ପାଣି ମଡ଼ା ହେଲା ପରେ ଆମ ବିଲର ଅବସ୍ଥା ଟିକେ ଭଲ ଆସିଲା। ଆଉ ତଳା ଆଜି ମାନେ ଉପାଡ଼ିଛନ୍ତି, କାଲି ରୁଆପୋତା ଆରମ୍ଭ ହେବ। ଟ୍ରାକ୍ଟର ଚାଲିଥିଲା, ହଳ ହେଉଛି, ଆପଣମାନେ ବି ଦେଖିଥିବେ ହଳ ହେଉଛି। ଆଉ ମୁଁ ଆସିଲା ବେଳେ ଯାଇଥିଲି ସେପଟେ ହେଇକି, କାରଣ ହଳ ହେଇଗଲାଣି, ଫେର ବିଲ ଟାଣି ଆଣିବ ପାଣି। ତଳା କିଆରେ ଯଦି ପାଣି ଅଛି ଫେର ପଳେଇ ଆସିବ, ଆଉ ତଳା ଉପାଡ଼ି ହେବନି। ସେଥିପାଇଁ ଯାଇଥିଲି କହିବା ପାଇଁ, ମୋ ବାପା ତାଙ୍କୁ କହିବ ସେ ହିଡ଼ଟାକୁ ଭଲ ଭାବରେ ଦେଇଦେବେ, ନହେଲେ ତଳା କିଆରିରୁ ପାଣି ପଳେଇ ଆସିବ, ଆଉ ଫେର କାଲି କେବେ ତଳା ଉପୁଡ଼ିନି ବୋଲି ଏହା କହିବ, ଆଉ ତମେ ଇଏ କରିବ। ଏଇ କଥା କହିବା ପାଇଁ ସେଠି ଯାଇଥିଲି। ଆମର ହଳ ବୁଲୁଛି, ମୁଁ ପଳେଇ ଆସିଛି ଦୋକାନ। ଆଉ ଦୋକାନରୁ ଅଛି ଏବେ, ମୋ କାମ ହିଁ ଚାଲିଛି। ଆଉ ମୋ କାମ ସବୁ ସରୁ, ମୁଁ ଦୋକାନ ଗଲା ବେଳକୁ କିଛି ଜିନିଷ କିଣିକି ନେଇକି ଯିବାର ଅଛି, କିଣିକି ନେଇଯିବି। ଯଦି ଆପଣମାନଙ୍କ ସହିତ ହେଲା, ମୁଁ ଭିଡ଼ିଓ ସେୟାର ନିଶ୍ଚିତ କରିବି। ଆଉ ଆଜିର ବ୍ଲଗ୍ଟି ବହୁତ ବଡ଼ ହେଇଗଲାଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ।